ସେଇଟା ତ ଜମା ନୁହେଁ। ଝିଅ ପିଲାମାନେ ତ ସବୁବେଳେ ଫୁଲେଇଥାନ୍ତି, ଆଉ ରଜ ପାଇଁ ଆଉ ଟିକେ ଅଧିକ ହେଇଥାଇ ପାରନ୍ତି। ପାଗ ତ ମର୍ଣ୍ଣିଂ ଟାଇମ୍ରେ ଠିକ୍ ଥିଲା, ରଜ ପାଗ ଥିଲା ମର୍ଣ୍ଣିଂ ଟାଇମ୍ରେ, କିନ୍ତୁ ଏବେ ତ ଟିକେ ଖରା ହେଲାଣି। ତଥାପି ଠିକ୍ ଅଛି, ଆମେ ରଜ ଦୋଳି ଖେଳିବାରେ ଏଇସବୁ ଟେମ୍ପରେଚର, ଏଇସବୁ ଖରା ଆମେ ସବୁ ଭୁଲି ଯାଉଛେ। ବହୁତ ଖୁସିର ସହିତ ଆମେ ଦୋଳି ଖେଳୁଛୁ।
ଓଡ଼ିଶାର ଗଣପର୍ବ ରଜକୁ ନେଇକି ଉତ୍ସବ ମୁଖର। ଇଏ ହେଉଛି ଭୁବନେଶ୍ୱର ପାତ୍ରପଡ଼ାର ସ୍ଥିତ ଚିତ୍ର ଯେ ଆପଣ ଦେଖୁଥିବେ, ଝିଅମାନେ ଆସୁଛନ୍ତି, ରଜକୁ ମାନୁଛନ୍ତି ଏବଂ ଦୋଳି ମଧ୍ୟ ଖେଳୁଛନ୍ତି। ଯେ କାହିଁକି ନା ଗଣପର୍ବ ଯେହେତୁ ରଜ, ରଜକୁ ନେଇକି ଯେଉଁ ଝିଅମାନଙ୍କ ମନରେ ଆଶା, ଭରସା, ଉତ୍କଣ୍ଠା ଥାଏ ଯେ ବରଷକୁ ଥରେ ରଜ ଆସିଥାଏ, ତାକୁ ନେଇ ସମସ୍ତେ ଚଳଚଞ୍ଚଳ, ରାଜଧାନୀବାସୀ ବି ଚଳଚଞ୍ଚଳ। ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି? ରଜ ପାଳୁଛନ୍ତି, ଦୋଳି ଖେଳୁଛନ୍ତି।
ରଜ ତ ଝିଅମାନଙ୍କ ପର୍ବ, ଏଇଟା ସମସ୍ତେ ଜାଣିଛନ୍ତି। ରଜରେ ତ ସବୁ ଝିଅମାନେ ବହୁତ ଏକ୍ସାଇଟମେଣ୍ଟ ଥାଆନ୍ତି ଦୋଳି ଖେଳିବା ଲାଗି, ପିଠା ଖାଇବା ଲାଗି, ସଜବାଜ ହେବା ଲାଗି। ତ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ପାତ୍ରପଡ଼ା ଆସିବାର, ତ ମୋତେ ବହୁତ ଖୁସି ଲାଗୁଛି ଦୋଳି ଖେଳିକି ଆଉ ଏମିତି ଏତେ ସାରା, ମାନେ ଏତେ ସାରା ଜିନିଷ ଦେଖିକି ଆଉ ବହୁତ ଖୁସି ଲାଗୁଛି। ମାନେ ଏନଭାରମେଣ୍ଟ ବି ବହୁତ କୁଲ୍ ଲାଗୁଛି। ଆଉ ଏତେ ବି ଆଉ ଯେମିତି ପୂର୍ବରୁ ଏତେ ଗରମ ହେଉଥିଲା, ତ ଏତେ ବି ଗରମର ବି ଏତେ ପ୍ରଭାବ ନାହିଁ। ତ ଟିକେ ଟିକେ ଇଫେକ୍ଟ କମିଯାଇଛି, ଟେମ୍ପରେଚର କମିଛି।
ରଜରେ ଗୋଟେ ପାଗ ଦେଇଥାଏ, ଏ ବର୍ଷ ଚଳିତ ବର୍ଷ ପାଗ କେମିତି ଅଛି?
ପାଗ ତ ମର୍ଣ୍ଣିଂ ଟାଇମ୍ରେ ଠିକ୍ ଥିଲା, ରଜ ପାଗ ଥିଲା ମର୍ଣ୍ଣିଂ ଟାଇମ୍ରେ, କିନ୍ତୁ ଏବେ ତ ଟିକେ ଖରା ହେଲାଣି। ତଥାପି ଠିକ୍ ଅଛି, ଆମେ ରଜ ଦୋଳି ଖେଳିବାରେ ଏଇସବୁ ଟେମ୍ପରେଚର, ଏଇସବୁ ଖରା ଆମେ ସବୁ ଭୁଲି ଯାଉଛେ। ବହୁତ ଖୁସିର ସହିତ ଆମେ ଦୋଳି ଖେଳୁଛୁ।
ରଜରେ ଗୋଟେ ଗୀତ ଅଛି ଓଡ଼ିଆରେ।
ଗୀତ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। Thank you.
ରଜକୁ କେତେ ଦିନ ଆପଣ ପାଳିବେ? ଯେହେତୁ 3 ଦିନ ଲୋକ ସେଲିବ୍ରେସନ କରନ୍ତି, ଆପଣ କେତେ ଦିନ ପାଳିବେ?
ଆମେ ବି 3 ଦିନ ପାଳନ କରୁ। ତ ତା ପୂର୍ବ ଦିନ ସଜବାଜ ଯେଉଁଟା ଥାଏ, ସେଥିପାଇଁ ତ ଆମେ ସଜବାଜ ହଉ ଆଉ କିଛି ଜିନିଷ କିଣାକିଣି କରୁ, ଆମ ଘରେ ସବୁ ପିଠାପଣା ପ୍ରସ୍ତୁତି ହୁଏ। ତ ଆମେ ସେଇ ହିସାବରେ 4 ଦିନ ରଜ ପାଳନ କରୁ। 4 ଦିନ ଫାଷ୍ଟ ତ ପହିଲି ରଜ ସଜବାଜ, ଦେନ୍ ଆଜି ତ ହେଉଛି ପହିଲି ରଜ, ଦେନ୍ କାଲି ରଜ ସଂକ୍ରାନ୍ତି, ଦେନ୍ ଥାର୍ଡ଼ ରଜ ହେଉଛି ଭୂଇଁ ଦହନ। ତ ଏଇ 4 ଦିନ ଆମେ ବହୁତ ଭଲସେ ପାଳନ କରୁ।
ପିଠାପଣା କ'ଣ ଆଜି?
ପିଠାପଣା ତ ହଁ, ସବୁ ପ୍ରକାର ପିଠା ହେଇଥିଲା। ପୋଡ଼ ପିଠା ତ ସେଇଟା ସ୍ପେସିଆଲି ରଜ ପାଇଁ, ତ ସେଇଟା ମେନ୍ ହେଇଥିଲା। ଆଉ ଚକୁଳି ପିଠା ହେଇଥିଲା, ଇଟଲି ପିଠା ହେଇଥିଲା, ସବୁ ପ୍ରକାର ମିଠା ପିଠା ହେଇଥିଲା। ଆମେ ଖାଇକି ଏବେ ଆସିଛୁ ବୁଲିବା ପାଇଁ, ଦୋଳି ଖେଳିବା ପାଇଁ। ଆଉ ନାଇଁ, ସେଇଟା ତ ଜମା ନୁହେଁ। ଝିଅ ପିଲାମାନେ ତ ସବୁବେଳେ ଫୁଲେଇଥାନ୍ତି, ଆଉ ରଜ ପାଇଁ ଆଉ ଟିକେ ଅଧିକ ହେଇଥାଇ ପାରନ୍ତି। ହଁ, ରଜ ତ ଏଇଟା ଆମର କୃଷିଭିତ୍ତିକ ପର୍ବଟା ମେନଲି। ଆଉ ଏଇ ପର୍ବରେ ଆମର ମା ଯେଉଁ ବସୁମତୀ ମା ରଜସ୍ୱଳା ହେଇଥାନ୍ତି, ତ ସେଥିପାଇଁ ଝିଅମାନଙ୍କୁ କାମ କରିବାକୁ ଦେଇନଥାନ୍ତି। ତ ସେମାନଙ୍କୁ ମାନେ ବହୁତ କ'ଣ, ମାନେ ବହୁତ ଅତି ସବୁବେଳେ ତ ଝିଅମାନଙ୍କୁ ବହୁତ ସୁକୁମାରୀରେ ରଖିଥାନ୍ତି। ତ ଏଇ 3 ଦିନରେ ଆଉ ଟିକେ ଅଧିକ ସେମାନଙ୍କୁ ମାନେ ଫିଲ୍ କରାନ୍ତି କି କମ୍ଫର୍ଟେବଲ୍ ଫିଲ୍ କରାନ୍ତି, ଆଉ ବହୁତ ସେମାନେ ଆହୁରି ସୁକୁମାରୀ ହେଇଯାଆନ୍ତି। ତ ସେଇ ହିସାବରେ। ଆଉ
ରଜରେ ପୁଅମାନେ କାମ କରିବେ, ଝିଅମାନେ?
ନାଇଁ, ସେଇଟା ତ ନୁହେଁ। ପୁଅ ପିଲାମାନେ କାମ କରିବେନି ସେଇଟା ନୁହେଁ, ବଟ୍ କ'ଣ ଅଛି ନା, ଏଇଟା ଗୋଟେ ଅଛି ଗୋଟେ ନିୟମ, ତ ପରମ୍ପରା ଗୋଟେ ଆମକୁ ମାନିବାକୁ ପଡ଼ିବ। ଆମେ ବି ମାନୁଛୁ ସେଇ ତ ସେମିତି ଆଉ।
ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି? ଯେହେତୁ ବର୍ଷକୁ ଥରେ ରଜ ଆସେ, ଝିଅ ପିଲାଙ୍କ ମନରେ ବିଶେଷ କରି ଖୁସି ଥାଏ, କେତେ ଖୁସି, କେତେ?
ବହୁତ ବହୁତ ଖୁସି। ମୁଁ ଯେବେଠୁ ଶୁଣିଲିଣି ଟିଭିରୁ ଯେ ପାତ୍ରପଡ଼ାରେ ହେଉଛି ବୋଲି, ମୁଁ ସିଓର ଆସେ ଆଉ ପୁରା ଗୋଟେ ଦିନ ନୁହେଁ, 3 ଦିନ ଯାକ ଏଇଠିକି ଆସି ବୁଲିକି ଯାଏ।
କେତେ ଦୋଳି ଝୁଲୁଛି, ବନ୍ଧା ହେଇଛି ଆପଣ ଦେଖୁଛନ୍ତି?
ତଥାପି ତ 150ରୁ ଅଧିକା, 150ରୁ ଅଧିକା ପ୍ରାୟ। ମୁଁ ତଥାପି ବୁଲି ସାରିଲିଣି, 10ଟା ଖଣ୍ଡେ ଦୋଳି ବୁଲି ସାରିଲିଣି, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆସିଲିଣି। ସକାଳୁ ଟିଭିରୁ ଦେଖୁଥିଲି ଯେ ଲୋକ ଧୀରେ ଧୀରେ ଆସିଲେଣି ବୋଲି, ତ ମୁଁ 2-4 ଦିନ ଆଗରୁ ରେଡ଼ି କରିସାରିଛି ମୁଁ ଆସିବି ବୋଲି।
କେତେ ଉତ୍ସାହ ଥାଏ, କାହିଁକିନା ବର୍ଷକୁ ଥରେ, କେତେ ଉତ୍ସାହ?
ବହୁତ ବହୁତ ବହୁତ।
ପ୍ରିପାରେସନ୍ କେମିତି ଘରେ କଲେ ଯେ ରଜକୁ ନେଇକି ପରିବାର ସହ?
ପ୍ରିପାରେସନ୍ ତ ସକାଳୁ ପିଠା ପିଠା ଖାଇଛୁ। ତାପରେ 2-3 ଦିନ ଆଗରୁ କ'ଣ ପିନ୍ଧିବି ବୋଲି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେ ମେହେନ୍ଦି, ଅଳତା, ବିନ୍ଦି, ଟିକିଲି, ଡ୍ରେସ୍, ଏର ସବୁ ମ୍ୟାଚିଂ ସବୁ। ସେଇଟା ତ ମାସେ ଆଗରୁ ପୁରା ଯେ ରଜ 14 ତାରିଖ, 14, 15, 16 ଆମେ ଆଟେଣ୍ଡ କରିବୁ ଜୁନ୍ ମାସରେ। ଆଉ ଗରମ ତ ଇଏ କଥା, ପାଗ ଗରମ ଖରା କିଛି ଏ ଜିନିଷ ମ୍ୟାଟର୍ କରୁନି। ପିନ୍ଧିବା ଇମ୍ପୋର୍ଟାଣ୍ଟ, ଖାଇବା, ବୁଲିବା, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ଆମ ପିନ୍ଧିବା, ଲଗେଇବା, ଖାଇବାରେ ହିଁ ଏ ଟାଇମ୍ ପଳାଉଛି। ପୁଅ ପିଲାଙ୍କ ଏଠି କାହିଁ ଉଭୟ ପୁଅ ଝିଅ ଉଭୟ ଏଣ୍ଟରଟେନମେଣ୍ଟ କରିପାରିବେ, ଉଭୟ ଦୋଳି ଖେଳିବେ, ଖାଇବେ, ପିଇବେ, ବୁଲିବେ। ଏଇଟା ପୁଅ ଝିଅ ଉଭୟଙ୍କର ଇଏ। ସେମିତି ନୁହେଁ ଯେ ଖାଲି ଝିଅ ଇଏ କରିବେ। କାହିଁ ପୁଅମାନଙ୍କର ବି ତ ଅଛି, ପୁଅମାନେ ଖେଳୁଛନ୍ତି ସବୁ। ମୋ ଭାଇ
ଝିଅମାନେ କାମ କରନ୍ତିନି।
ସେଇଟା ତ ଠିକ୍ କଥା, ଦବା କଥା ନୁହେଁ, କାହିଁକିନା ଝିଅମାନେ ତ ମା ମାନଙ୍କର ଗେହ୍ଲା, ବାପାମାନଙ୍କର ବି ଗେହ୍ଲା। 3 ଦିନ ନ କଲେ ଭଲ ଟିକେ ମୁଁ ଭାବୁଛି। ଆଉ ଆଜ୍ଞା।
ଶୁଣୁଥିଲେ ପୁରା ଘଟଣା, ସେଇ ଖୁସି ରହିଛି, ଉତ୍ସାହ ରହିଛି। କାରଣ ଆମେ ଦେଖୁଥିଲୁ ଆପଣ ବି ଦୋଳି ଖେଳୁଥିଲେ। ପାଖାପାଖି ପାତ୍ରପଡ଼ାରେ 150ରୁ ଉର୍ଦ୍ଧ୍ୱ ଦୋଳି ବନ୍ଧାଯାଇଛି। ଯେ ଆପଣ କେତେ ସମୟ ହେଲା ଆସିଲେଣି, କେମିତି ଏନ୍ଜୟ କରୁଛନ୍ତି ରଜକୁ?
ମୁଁ ମିନିମମ୍ 10 ମିନିଟ୍ ହେବ ଆସିଛି ଆଉ ମାହୋଲକୁ ଦେଖି ମୋତେ ବହୁତ ଭଲ ଲାଗୁଛି। ରଜ ପାଳନ କାହିଁକିନା ଝିଅଙ୍କ ପାଇଁ କିଛି ସ୍ପେଶାଲ ଏତେ ପର୍ବ ନାହିଁ, ତ ରଜ ତା ଭଳିଆ ଗୋଟେ ଝିଅଙ୍କ ପାଇଁ ଗୋଟେ ପର୍ବ, ତ ସେଥିପାଇଁ ଆମେମାନେ ପାଳନ କରୁ।
ଗୀତ ମନେ ଅଛି ପୁରା?
ହଁ।
ଟିକେ ଗାଇବେ।
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଆପଣ କେତେ ସଜବାଜ ହେଇଛନ୍ତି?
ମୁଁ ସକାଳେ ସଜବାଜ ହେଇଥିଲି, ଏବେ ଯେଉଁ ଗରମ ହେଉଛି ସେ ପାଇଁ ଆଉ ସଜବାଜ ହେବାକୁ ଟାଇମ୍ ମିଳିଲାନି। ମିନିମମ୍ ତ ସମସ୍ତେ 3 ଦିନ ପାଳନ୍ତି, ତ ଆମେ ବି ସେଇ 3 ଦିନ ହିଁ ପାଳୁ।
3 ଦିନ କ'ଣ କ'ଣ ପ୍ଲାନିଂ ହେଇଛି?
ମାନେ କେମିତି ସବୁ ଡ୍ରେସ୍ ପିନ୍ଧିବୁ, କେଉଁ ମ୍ୟାଚିଂ ସବୁ ନେଲ୍ ପଲିସ୍ ଲଗେଇବୁ, କେଉଁ କାନରେ ପିନ୍ଧିବୁ, କେଉଁ ହେୟାର ଷ୍ଟାଇଲ୍ କରିବୁ, ସେଇ ସବୁ ବିଷୟରେ।
3 ଦିନ ଯାକ 3 ଦିନ ନୂଆ ଡ୍ରେସ୍ ଅଲଗା ଅଲଗା।
ହଁ।
ରଜ ଆସିଲେ ଝିଅମାନେ ଟିକେ ସପିଂ କରିବା ପାଇଁ ଯାଆନ୍ତି।
ହଁ।
ଏ ପୁରା ସପିଂ ପାଇଁ କେତେ ଦିନ ସମୟ ଲାଗିଥିଲା? କାହିଁକିନା ଝିଅମାନଙ୍କ ଚଏସ୍ ଟିକେ ଅଲଗା ଥାଏ, ବାରମ୍ବାର ବାଛୁଥାନ୍ତି।
ମୋତେ ମିନିମମ୍ 3 ମନ୍ଥସ୍ ଲାଗିଥିଲା।
ରଜ ପାଇଁ 3 ମାସ ଲାଗିଥିଲା ତିନିଟା ଡ୍ରେସ୍ ପାଇଁ?
ହଁ। ହଁ। ହଁ।
ତାର ଅନ୍ତ ଘଟିଛି।
ହଁ, ତ ଫାର୍ଷ୍ଟ ତ ଆମର ତ ଏଇଟା ପହିଲି ରଜ, ତ ପହିଲି ରଜରେ ତ ବେସିକାଲି ଆମେ ଯାହା ରଜ ଦୋଳି ଖେଳୁ, ନୂଆ ଡ୍ରେସ୍ ପିନ୍ଧୁ, ପୋଡ଼ ପିଠା ଖାଉ। ସେକେଣ୍ଡ ରଜରେ ବି ସେୟା, ଥାର୍ଡ଼ ରଜରେ ବି ସେୟା, କିନ୍ତୁ ଥାର୍ଡ଼ ରଜରେ ଝିଅମାନେ ବହୁତ ଅପସେଟ୍ ଥାଆନ୍ତି, କାହିଁକିନା ସେଇଟା ଲାଷ୍ଟ ରଜ ଥାଏ। ତ ସେଇ ବେସିକାଲି ସେଇ ଏନ୍ଜୟମେଣ୍ଟ ହିଁ କରୁ।
ଯେତେ ଜଲ୍ଦି ଆସେ ରଜଟା ସେତେ ଜଲ୍ଦି ସରିଯାଏ ତା ପୂର୍ବରୁ।
ହଁ।
କେତେ ଦୁଃଖ ଲାଗେ ସେତେବେଳେ? କାହିଁକି ନା ବର୍ଷକୁ ଥରେ, ପୁଣି ଚାଲିଗଲା ପରେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ।
ହୁଁ।
କେତେ ଦୁଃଖ ଲାଗେ ସେ ସମୟରେ?
ହଁ, ବହୁତ ଦୁଃଖ ଲାଗେ, ଫିର୍ ବି ଏନ୍ଜୟମେଣ୍ଟ ଜାଗାରେ ତ ଦୁଃଖକୁ ଟିକେ ତ ଭୁଲିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ପୁରା ଘଟଣା, ଝିଅମାନଙ୍କଠୁ କେମିତି ରଜ ଖେଳୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ପାତ୍ରପଡ଼ାର ଏ ଦୃଶ୍ୟ ଯେ ଶହ ଶହ ଲୋକ ଆସୁଛନ୍ତି, ରଜ ଖେଳୁଛନ୍ତି, ଛୋଟ ପିଲାଠୁ ନେଇ ବଡ଼ ପିଲା ପର୍ଯ୍ୟନ୍ତ, ବୟସ୍କଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖେଳୁଛନ୍ତି ଏବଂ ତାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ରଜ ଖେଳିବା ପାଇଁ, ଯେ ପିଲାମାନଙ୍କୁ ନେଇକି ଆସିଛନ୍ତି, କୋଭିଡ଼ ଟାଇମ୍ରେ ସେଇଟା ହେଇପାରୁନଥିଲା, କେତେ ଏନ୍ଜୟ କଲେ, କେତେ ଖୁସି ଅଛନ୍ତି?
ବହୁତ ଏନ୍ଜୟ ଏଠି, ବହୁତ ବି ଭଲ ଲାଗିଲା। ସମସ୍ତେ ଆସିଛନ୍ତି, ସେଲିବ୍ରିଟି ବି ଏଲିନା ମହାପାତ୍ର ଆସିଥିଲେ, ବହୁତ କିଛି ଆମକୁ ଇମ୍ପ୍ରେସ୍ କରିକି ଗଲେ। ବହୁତ ଖୁସି ଲାଗୁଛି ଏଠି।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ, ଆମ ଘର ବି ଏଇଠି ଭୁବନେଶ୍ୱର, ଆମେ ଏଇଠି ଆସିକି ଅଛୁ।
ରଜ ବାବଦରେ କ'ଣ ଜାଣିଛନ୍ତି ଟିକେ କହିବେ, ଯେହେତୁ ଐତିହ୍ୟ ପରମ୍ପରାର କଥା।
ବହୁତ କିଛି। ଏଇଟା ଆମର ଯେହେତୁ ଓଡ଼ିଆ ପର୍ବ, ଏଇଟା ଆଷାଢ଼ ମାସରେ ପଡ଼େ। ଆଉ ସବୁ ଝିଅମାନେ, ଯେତେ ଅନମ୍ୟାରିଡ଼ ଝିଅମାନେ ଅଛନ୍ତି, ସେଇଟା ଏନ୍ଜୟ କରନ୍ତି। ଆଉ ଘରେ ଘରେ ପ୍ରସିଦ୍ଧ, ମାନେ ପ୍ରସିଦ୍ଧ ପୋଡ଼ ପିଠା ଫେଭରେଟ୍ ସବୁଠୁ। ଖାଇ ପିଇକି ରଜ ପାନ ଖାଇକି ଆମେ ବହୁତ ଏନ୍ଜୟ କରୁଛୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ପରମ୍ପରାଟା ଏଇଠି ହେଇ ଚାଲିଛି ବହୁତ ଦିନ ହେଲାଣି। ଆମେ ସବୁବେଳେ ଖାଇବି ପୋଡ଼ ପିଠା ଏଇଠିକି ଆସୁ ଏନ୍ଜୟ କରିବା ପାଇଁକା।
ସକାଳୁ ଉଠି କ'ଣ କରିଥିଲେ?
ସକାଳୁ ସର୍ବପ୍ରଥମେ ଉଠିକି ଆମ ଘର ପୂଜା ନୀତି ନିୟମ ସାରିକି ପିଠାପଣାରେ ଆମେ ଲାଗିଯାଉ। ତାପରେ ଝିଅମାନେ ଆମର ଅଛନ୍ତି, ତାଙ୍କୁ ସଜବାଜ କରିକି, ନିଜେ ବି ସଜବାଜ ହେଇକି ପିଠାପଣା ଖାଇକି ଆମେ ବାହାରେ ଚାଲି ଆସୁ ବୁଲାବୁଲି କରିବାକୁ।
ବିବାହିତ ଅବିବାହିତ ସମ୍ପର୍କ କିଛି ନାହିଁ, ଯିଏ ଚାହିଁବ ରଜ।
କିଛି ଆଜ୍ଞା, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ଅନମ୍ୟାରିଡ଼ ଝିଅ ପାଇଁକା ଫେଷ୍ଟିଭାଲ୍ ଏଇଟା, କିନ୍ତୁ ତଥାପି ମ୍ୟାରିଡ଼ ଲୋକମାନେ ବି ଏନ୍ଜୟ କରନ୍ତି।
ମ୍ୟାଡ଼ାମ୍, ଆପଣ ବିବାହ ପୂର୍ବରୁ କେମିତି ପାଳୁଥିଲେ, ବିବାହ ପରେ କେମିତି ପାଳୁଛନ୍ତି?
ବିବାହ ମାନେ ମ୍ୟାରେଜ୍ ପୂର୍ବରୁ ତ ଏତେ ନଥିଲା, ଏବେ ମ୍ୟାରେଜ୍ ପରେ ମୁଁ ବହୁତ ଏନ୍ଜୟ କରୁଛି। ଯେହେତୁ ମୋର ଗୋଟେ ଫ୍ୟାମିଲି ହେଇଗଲା, ମୋର ପିଲାମାନେ ହେଇଗଲେ, ପିଲାମାନେ ବି ବଡ଼ ବଡ଼ ହେଇଗଲେଣି। ମୋ ଝିଅ ଏବେ କଲେଜରେ ପଢ଼ୁଛି। ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଫ୍ୟାମିଲି ନେଇକି ଆସି ଏଠି ଆସିଛୁ ଏନ୍ଜୟ କରିବା ପାଇଁକା, ଟାଇମ୍ ବାହାର କରିକି ବହୁତ ମଜା ଲାଗୁଛି।
ବିବାହ ପୂର୍ବରୁ ଆପଣ କରିପାରୁନଥିଲେ
କରିଥିଲୁ, ବଟ୍ ଏବେ ଆମକୁ ଯେହେତୁ ଗୋଟେ ସପୋର୍ଟ ମିଳିଗଲା, ଫ୍ୟାମିଲି ଅଛନ୍ତି, ହଜବେଣ୍ଡ ଅଛନ୍ତି, ପିଲା ଅଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ଆମ ବର୍ତ୍ତମାନ ଜେନେରେସନ୍ ରଜ ପର୍ବ, ଆମ ଓଡ଼ିଆ ପର୍ବକୁ ଭୁଲି ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ, କେମିତି ତାଙ୍କ ପାଖରେ କଥା ପହଞ୍ଚେ?
ମୁଁ ତ ସର୍ବପ୍ରଥମେ ଯେହେତୁ ଆମେ ଓଡ଼ିଆ, ଏଇଟା ଆମର ଓଡ଼ିଆର ପରମ୍ପରା, ଆମେ ଭୁଲିବା କଥା ନୁହେଁ, ଆମେ ଭୁଲିବା କଥା ନୁହେଁ। ଆମେ ସବୁବେଳେ ମନେ ରଖିବା କଥା, ଯେହେତୁ ଆମର ପରମ୍ପରା ଏଇଟା। ଆଉ ସବୁଦିନ ମନେ ହିଁ ରଖିବା। ଲୋକମାନେ ଭୁଲି ଯାଉଛନ୍ତି କ'ଣ ପାଇଁ ଆମେ ଜାଣିନୁ, କିନ୍ତୁ ଆମେ ସବୁବେଳେ ମନେ ହିଁ ରଖିଛୁ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ସୁନା ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଲମଲ, ବଉଳ ଦିଶୁଥାଏ ଝଲମଲ। Thank you so much.
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା, ରଜକୁ କେମିତି ସେଲିବ୍ରେସନ୍ କରାଯାଉଛି। 3 ଦିନ ଧରି ବିବାହିତଠୁ ଆରମ୍ଭ କରି ଅବିବାହିତ ଝିଅ ଏବଂ ଯୁବତୀମାନେ ମଧ୍ୟ ରଜକୁ ସେଲିବ୍ରେସନ୍ କରୁଛନ୍ତି। ଏବଂ ଇଏ ହେଉଛି ପାତ୍ରପଡ଼ା, ଯେହେତୁ ଭୁବନେଶ୍ୱର ଜନବସତି ଜନଗହଳି ଅଞ୍ଚଳ, ସେମିତି କିଛି ସ୍ପେସ୍ ନଥାଏ, କିନ୍ତୁ ପାତ୍ରପଡ଼ାରେ ଯେହେତୁ ସ୍ପେସ୍ ରହୁଛି ଏବଂ ପାତ୍ରପଡ଼ାବାସୀମାନେ ଯେଉଁ ପ୍ରୟାସ ଆରମ୍ଭ କରୁଛନ୍ତି ରଜକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ, ପୋଡ଼ପିଠାଠୁ ଆରମ୍ଭ କରି ପାନ ପର୍ଯ୍ୟନ୍ତ ସବୁକିଛି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ପାଖାପାଖି 150ରୁ ଉର୍ଦ୍ଧ୍ୱ ଦୋଳି ଟାଙ୍ଗିଛନ୍ତି। ଟାଙ୍ଗିବା ପରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କମାନେ ସମସ୍ତେ ଉପଭୋଗ କରୁଛନ୍ତି ରଜକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।